ବି। ତେଣୁ ସେଇ ମୁଖ୍ୟ ପ୍ରମୁଖ ପଦବୀକୁ କିଏ ଯିବ? 24ଟା ଚାଲି ଯାଇଛି ଯେମିତି, ସେମିତି 25ଟା ସମସ୍ତଙ୍କ ପାଇଁ ଆହ୍ୱାନ। 25ଟା କ'ଣ ପାଇଁ ଆହ୍ୱାନ? ବିଜେଡି ତାର ପରାଜୟର ଯୋଉ ଟ୍ରମା ଭିତରୁ ବା ଗ୍ଲାନି ଭିତରୁ ବାହାରିକିରି କେମିତି ନିଜ ସଂଗଠନକୁ ଆଗେଇ ନବ? ଯଦି ଠିକଣା ଭାବରେ ସଂଗଠନକୁ ଆଗେଇ ନ ନବ, 51 ଜଣ ତାଙ୍କର ବିଧାୟକ ଅଛନ୍ତି, ବିରୋଧୀ ଦଳରେ ସଶକ୍ତ ବିରୋଧ ଅଛନ୍ତି, ବିରୋଧୀ ଦଳ ଅଛି। ଯଦି ଠିକଣା ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ କରା ନଯାଏ, ତେବେ ଦଳର ଅସ୍ତିତ୍ୱ ପ୍ରତି ମଧ୍ୟ 25ରେ ଚ୍ୟାଲେଞ୍ଜ ସୃଷ୍ଟି ହେଇପାରେ। ବିଗତ ଦିନରେ ତାଙ୍କର ସାଂସଦ ଯାଇଛନ୍ତି, ବିଧାୟକ ପ୍ରାର୍ଥୀ ଯାଇଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଯାଉଛନ୍ତି, ଜିଲ୍ଲା ସରି ବ୍ଲକ ଚେୟାରମ୍ୟାନ ଯାଉଛନ୍ତି। ତେଣୁ ଦଳର ସଂଗଠନରେ ବି କିଛି ଗୋଟେ ଅତଡ଼ା ଖସିଲା ଭଳି ବେଳେ ବେଳେ ଖସି ଯାଉଛି। ତେଣୁ ତାକୁ ରୋକିବାକୁ ପଡ଼ିବ। ତାକୁ ଯଦି ରୋକି ପାରିବ, ତେବେ 25ରେ ନିଜକୁ ସଜାଡ଼ିକି ଦଳ ଆଗକୁ ଯାଇପାରିବ। ତେଣୁ ଗୋଟେ ବଳିଷ୍ଠ ସଂଗଠନ ନେତା ଦରକାର। ଆପଣ ଯାହା କହିଲେ, ଯଦିଓ ସଭାପତି ଦରକାର ନାହିଁ ତାଙ୍କର, କିନ୍ତୁ କାର୍ଯ୍ୟକାରୀ ଇଏ ନବୀନ ବାବୁଙ୍କ ନାଁରେ ଦଳ ଚାଲିବ। ଦଳକୁ ଜଣେ ଆଗେଇ ନେବା ପାଇଁ ଜଣେ ଦକ୍ଷ ସଂଗଠକଙ୍କର ଆବଶ୍ୟକତା ଅଛି, ମୁଖିଆ ଯିଏ ସାଙ୍ଗଠନିକ ମୁଖିଆ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।